ପାରାଦୀପରେ କଳିଙ୍ଗ ବାଲିଯାତ୍ରା 2024କୁ ଉଦଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ଗୋପବନ୍ଧୁ ଷ୍ଟାଡିୟମରେ ପହଞ୍ଚିବା ପରେ ଏକ ବିଶାଳ ରୋଡ୍ ଶୋରେ ସହର ପରିକ୍ରମା କରିବା ସହ ବାଲିଯାତ୍ରା ପଡ଼ିଆରେ ପହଞ୍ଚିଥିଲେ। କଳିଙ୍ଗ ବାଲିଯାତ୍ରା ଉଦ୍ଘାଟନୀ ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କ ସହ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ସାଂସଦ ବିଭୁ ପ୍ରସାଦ ତରାଇ, ବିଧାୟକ ଅମରେନ୍ଦ୍ର ଦାସ, ଉମାକାନ୍ତ ଭୋଇ, ଶାରଦା ପ୍ରସନ୍ନ ଜେନା ପ୍ରମୁଖ ଉପସ୍ଥିତ ଥିଲେ।
ସାରା ଓଡ଼ିଶା ଏବଂ ଓଡ଼ିଶା ବାହାରେ ମଧ୍ୟ ଏହାକୁ ନିର୍ଭର କରିଥାଏ ଏ ପାରାଦୀପରୁ, ଏବଂ ଏଠିକାର ଧାନ ମଧ୍ୟ ୟାର ପ୍ରଡକ୍ସନ୍ ଯେତିକି ହୁଏ ଏବଂ ଯେଉଁ ମାନର ଧାନ ଏଠି ପ୍ରଡକ୍ସନ୍ ହୁଏ, ତା ପାଇଁ ପାରାଦୀପ ଆଜି ଓଡ଼ିଶା ସହିତ ଭାରତରେ ମଧ୍ୟ ପ୍ରସିଦ୍ଧ ଅଛି। ଏଣୁ ଏ ବାଲିଯାତ୍ରାରେ ଯେତେବେଳେ ଏଠି ଆମର ସାଧବ ପୁଅମାନେ ବାଣିଜ୍ୟ କରୁଥିଲେ ଏବଂ ଆମେ ସମସ୍ତେ ତାକୁ ଆଧାର କରିକରି ଆଜି ଆଉ ଥରେ ଆମେ ମନେ ପକାଉଛନ୍ତି ଯେ କିଭଳି ଭାବରେ ଆମେ ସେଥିରେ ସମ୍ପୂର୍ଣ୍ଣ ଭାବରେ ଇଏ ପାରାଦୀପକୁ ମନେ ପକେଇକରି ଓଡ଼ିଶାର ଅର୍ଥନୀତି, ପାରାଦୀପକୁ ମନେ ପକେଇ ଆମେ ଓଡ଼ିଶାର ଅସ୍ମିତା, ଏ ପାରାଦୀପକୁ ମନେ ପକେଇକରି ଆମେ ଅତୀତର ଆମର ଗୌରବମୟ ଐତିହ୍ୟ ସମ୍ପନ୍ନ ଆମର ସମସ୍ତ ଆମର ଇତିହାସକୁ ଯେତେବେଳେ ଆମେ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମକୁ ଆଜି ଗର୍ବ ଲାଗେ ଏବଂ ଆମର ସେଇ ପୂର୍ବ ଐତିହ୍ୟକୁ, ଆମର ସେଇ ପୂର୍ବ ଶକ୍ତିକୁ ଆମେ ପୁନର୍ଜାଗ୍ରତ କରି ଆଗାମୀ ଦିନରେ କିଭଳି ଭାବରେ ଆମେ ଏକ ସମୃଦ୍ଧ ଓଡ଼ିଶା ଗଠନ କରିବା, ନୂଆ ଓଡ଼ିଶା ଗଠନ କରିବା। ଆଉ ସେଥିପାଇଁ ମଧ୍ୟ ଆଜି 4.5 କୋଟି ଓଡ଼ିଆଙ୍କ ମନରେ ସେଇ ଗୋଟିଏ କଥା ସହିତ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ ଆଜି ନୂଆ ସରକାର ଆଜି 5 ମାସ ପୂରଣ କଲା ପରେ ଆଜି ଯେଉଁ ବିକାଶର ରାସ୍ତାରେ ଆଜି ଯାଉଛନ୍ତି, ନିଶ୍ଚିତ ଭାବରେ।